ଗଜପତି ଜିଲ୍ଲାର ନାମକରଣ ହିଁ ରାଜବଂଶର ନାମରେ। କାରଣ ଗଜପତି ରାଜବଂଶୀୟ ଯାହା କରିଯାଇଛନ୍ତି ଏହି ଗଜପତି ମାଟି ପାଇଁ, ସବୁବେଳେ ଏଠାକାର ଜନସାଧାରଣ ସେଥିପାଇଁ ଋଣୀ। ତେବେ ଏହି ରାଜବଂଶୀୟଙ୍କ ଅନେକ ଅବଦାନ ମଧ୍ୟରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ପୋଖରୀ ଖନନ ଅନ୍ୟତମ, ଯେଉଁଥିରୁ ମତ୍ସ୍ୟଜୀବୀ ନିଜ ଜୀବିକାର ଉତ୍ସ ପାଇବା ସହ ଭୂତଳ ଜଳ ସଂରକ୍ଷଣ ହୋଇପାରୁଥିଲା। କିନ୍ତୁ ବର୍ତ୍ତମାନ ଏହି ପୋଖରୀଗୁଡ଼ିକର ଅବସ୍ଥା ଅତି ଶୋଚନୀୟ। ଥରେ ଦେଖନ୍ତୁ, ଏ ହେଉଛି ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ଦୋଳବନ୍ଧ, ଯାହା ସ୍ଥାନୀୟ କିଛି ମତ୍ସ୍ୟଜୀବୀଙ୍କ ପେଟ ପୋଷିବା ସହ ଦୋଳଯାତ୍ରା ବେଳେ ଭଗବାନ ଏଠାରେ ଚାପ ଖେଳୁଥିଲେ। ତେବେ ବର୍ତ୍ତମାନ ମଧ୍ୟ ଏଠାରେ ରାଧାକୃଷ୍ଣଙ୍କ ଚାପ ଖେଳ ହୁଏ। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ କିଛି ଅସାମାଜିକ ଲୋକଙ୍କ ଚଳପ୍ରଚଳ ଓ ଅମାନିଆଙ୍କ ପାଇଁ ଏହା ଅଳିଆ ଫୋପାଡ଼ିବାର ଆଡ୍ଡାସ୍ଥଳୀ ପାଲଟି ଯାଇଥିବାରୁ ଏହି ପୋଖରୀ ନିଜର ଅସ୍ତିତ୍ୱ ହରାଇବାରେ ଲାଗିଛି। ସେହିପରି ସଦାରାମ ପୋଖରୀର ଏକ ସ୍ୱତନ୍ତ୍ରତା ରହିଛି। ଏହି ପୋଖରୀରୁ ନୀଳଝର ବାହାରେ, ଯାହା ଜଣ୍ଡିସ୍ ଭଳି ରୋଗ ଦୂର କରୁଥିବା ଲୋକେ କହନ୍ତି। ସେହିପରି ଶଙ୍କର ଓ ପେଟନାୟକ ପୋଖରୀ ମଧ୍ୟ ରହିଛି, ଯାହାର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ କାମ ସମ୍ପୂର୍ଣ୍ଣ ନ ହେବାରୁ ତାହା ମଧ୍ୟ ସହରର ଅଳିଆଗଦା ପାଲଟିଛି। ସବୁ ପୋଖରୀରେ ଘୁଷୁରୀ, ପଙ୍କ, ଅଳିଆ ଆବର୍ଜନା ଭରି ହୋଇ ରହିଛି। ସମୟ ଥିଲା ଲୋକଙ୍କ ପାଇଁ ଏହି ପୋଖରୀଗୁଡ଼ିକ ମାଛ ଚାଷ ସହ ସ୍ନାନ ପାଇଁ ବ୍ୟବହାର ହେଉଥିଲା। କିନ୍ତୁ ବର୍ତ୍ତମାନ ଏଠାରେ ଲୋକ ଯିବା ପାଇଁ ମନ ବଳାଉନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ବାସ୍ତବିକ ସତ କଥା, ବନ୍ଧ ଗୁଡ଼ିକର ଅବସ୍ଥା ଯଦି ବର୍ତ୍ତମାନ ଦେଖିବା ତାହେଲେ ବହୁତ ଦୁଃଖ ଲାଗୁଛି। କାରଣ ଅତୀତରେ ରାଜରାଜୁଡ଼ା ଅମଳରେ ଆମର ପାରଳାଖେମୁଣ୍ଡିର କଥା ଯଦି କହିବା, କୃଷ୍ଣଚନ୍ଦ୍ର ଗଜପତି ଓ ତାଙ୍କର ପିତା ଗୌରଚନ୍ଦ୍ର ଗଜପତି, ସେମାନେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ଜନସାଧାରଣଙ୍କର ଉପକାର ପାଇଁ କିଛି ନା କିଛି ସେମାନେ କାମ କରିଥିଲେ। ସେଇଭଳି ପୋଖରୀ ଗୁଡ଼ିକ ବା ବନ୍ଧ ଗୁଡ଼ିକ ସେମାନେ ସହରରେ ଏତେ ସଂଖ୍ୟକ ସେମାନେ ନିର୍ମାଣ କରିଥିଲେ, ଯାହାକି ଜଳସେଚନ ହେଉ ବା ଲୋକଙ୍କର ବ୍ୟବହାର ହେଉ, ସ୍ନାନ ଶୌଚ ଏଇସବୁ କାମରେ ବ୍ୟବହାର ହେଉଥିଲା।
ଏ ବନ୍ଧ ଗୁଡ଼ିକ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ବନ୍ଧ ପାଖରେ ଆମେ ଠିଆ ହେଇଛେ, ସେହିପରି ଏଇଟା ହେଉଛି ପାରଳାଖେମୁଣ୍ଡି ଜମିଦାରୀ ଅଧୀନସ୍ଥ ପୋଖରୀ। ଆଉ ପାରଳାଖେମୁଣ୍ଡି ହେଉଛି ପାରଳାଖେମୁଣ୍ଡି ରଜାଙ୍କର ଅଧୀନସ୍ଥ ଥିଲା, ଯେଉଁ ଜମିଦାରୀ ଅଞ୍ଚଳରେ ରାଜା ମହାରାଜାମାନେ ସେହି ସମୟର ଲୋକଙ୍କର ଉପକାର ପାଇଁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସେତେବେଳେ ସେତେ ସୁବିଧା ନଥିବା ସମୟରେ ପୋଖରୀମାନେ ସବୁ ଖନନ କରି ଲୋକଙ୍କର ବ୍ୟବହାର ପାଇଁ ଉପଯୋଗୀ କରୁଥିଲେ। ଯେଉଁଟାକି ପାରଳାଖେମୁଣ୍ଡି ଜମିଦାରୀ ଅଞ୍ଚଳରେ ଯାହା ଇତିହାସରେ ଲେଖା ଅଛି, 153ଟି ବନ୍ଧ ବର୍ତ୍ତମାନ ଖନନ କରାଯାଇ ସମ୍ପୃକ୍ତ ଅଞ୍ଚଳମାନଙ୍କରେ ବର୍ତ୍ତମାନ ଅବସ୍ଥାପିତ ହୋଇକରି ଅଛି।
ଦେଖନ୍ତୁ, ଯେତେବେଳେ ରାଜା ମହାରାଜାମାନଙ୍କ ରାଜୁତି ଚାଲୁଥିଲା, ସେତେବେଳେ ସେମାନେ ଏଇ ସହରର ହର୍ତ୍ତାକର୍ତ୍ତା ସବୁ ଥିଲେ, ସବୁକିଛି ଥିଲେ। ଆଉ ସେମାନେ କିପରି ଜନସାଧାରଣଙ୍କର ଉପକାରରେ ଆସିପାରିବ, ସେଥିପାଇଁ ଅନେକ ଗୁଡ଼ିଏ ପୁଷ୍କରିଣୀ, ପୋଖରୀ, ଜଳାଶୟ ସବୁ ଯେଉଁଠି ସେଠି ଖୋଳିଥିଲେ ଏବଂ ତାହା ଲୋକଙ୍କ ଉପକାରରେ ଆସୁଥିଲା। ସେହି ସମୟରେ ବହୁତ ଗୁଡ଼ାଏ କାମ ବି ହେଉଥିଲା, ବହୁତ ଲୋକ ଏଠି ସମାଗମ ହେଉଥିଲା, ବହୁତ ଲୋକ ଆସୁଥିଲେ, ଏସବୁ ପ୍ରକାର କାର୍ଯ୍ୟକଳାପ ଏଠି ଚାଲିଥିଲା। ଆଉ ଗୋଟେ ବିଶେଷତ୍ୱ ହେଉଛି ଏଇ ବନ୍ଧର, ଯେତେବେଳେ ସବୁ ପ୍ରକାର ଆମର ଯେତେବେଳେ ଜଣେ ଦେହାନ୍ତ ହୋଇଯାଏ, ତାଙ୍କର 12 ଦିନ କର୍ମ ଏଇ ବନ୍ଧରେ ହୁଏ। ଏଇଠି ଗୋଟେ ରୁମ୍ ଅଛି, ସେଇ ରୁମ୍ ଭିତରେ ସବୁ ପ୍ରକାର ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକଳାପ ସବୁ ଯାକ ଏଠି ହୁଏ। ଏବଂ ଏଇ ପୁଷ୍କରିଣୀର ଗୋଟେ ଔଷଧୀୟ ଗୁଣ ଅଛି। ଏଥିରୁ ଗୋଟିଏ ପ୍ରକାର ନୀଳ ଜଳରାଶି କ୍ଷରିତ ହେଉଛି ପୋଖରୀ ଭିତରେ। ଆମେ ବି ଦେଖିଛୁ, ଯେତେବେଳେ ବନ୍ଧ ସଫା ହେଇଥିଲା, ପଙ୍କ ଉଦ୍ଧାର ହେଇଥିଲା, ସେହି ସମୟରେ ସେଇ ନୀଳ ଝର ଆମେ ବି ଦେଖିଛୁ, ବହୁତ ଗୁଡ଼ାଏ ଜାଗାରେ ସେ ନୀଳ ଝର ଝରୁଛି। ଏବଂ ତାର ଗୋଟେ ଔଷଧୀୟ ଗୁଣ ଅଛି, ଯାହାକି ଜଣ୍ଡିସ୍ ରୋଗର ନିରାକରଣ ହୋଇପାରୁଛି।
ସେପଟେ ଲୋକଙ୍କ ଅଭିଯୋଗକୁ ନେଇ ପାରଳାଖେମୁଣ୍ଡି ପୌରପାଳିକା ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କୁ ପଚାରିବାରୁ ସେ କହିଛନ୍ତି, ସମସ୍ତ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି, କିନ୍ତୁ କରୋନା ମହାମାରୀ ଯୋଗୁଁ ସବୁକିଛି ଅଟକି ରହିଛି। ଅତିଶୀଘ୍ର କାମ ପୁଣି ଆରମ୍ଭ ହେବ ଏବଂ ବର୍ଷକ ମଧ୍ୟରେ ଶେଷ କରାଯିବ।
ପାରଳାଖେମୁଣ୍ଡି ପୌର ପରିଷଦରେ 4 ଗୋଟି ପୋଖରୀ ରହିଛି, ସଦାରାମ ଟ୍ୟାଙ୍କ ରହିଛି, ପଟ୍ଟନାୟକ ଟ୍ୟାଙ୍କ ରହିଛି, ଦୋଳବନ୍ଧ ଟ୍ୟାଙ୍କ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନା କରିଛନ୍ତି ଯେ 100 ୱାଟର୍ସ ବଡ଼ିର ଡେଭଲପମେଣ୍ଟ କରିବା ପାଇଁ, ଏହି ପରିପ୍ରେକ୍ଷୀରେ ମଧ୍ୟ ପାରଳାଖେମୁଣ୍ଡି ପୌର ପରିଷଦ ମଧ୍ୟ ଡେଭଲପମେଣ୍ଟ 4 DPR ପ୍ରସ୍ତୁତ କରାଯାଇଛି।
ଏହି ସମୁଦାୟ ଚାରୋଟି ବନ୍ଧକୁ ନେଇ ଗୋଟେ DPR ପ୍ରସ୍ତୁତ ହୋଇଛି 6 କୋଟି 27 ଲକ୍ଷ ଟଙ୍କା ବ୍ୟୟରେ। ଏବଂ ପ୍ରଥମେ ଆମେ ପଟ୍ଟନାୟକ ଟ୍ୟାଙ୍କ, ଯେଉଁଟାକି ଆମେ କୋଟିଏ 37 ଲକ୍ଷ ଟଙ୍କା, ତାକୁ ଆମେ ଟେଣ୍ଡର ବି କରୁଛୁ। କାର୍ଯ୍ୟ ବି ଆମର ଗତ 6 ମାସ ହେଲା ଆରମ୍ଭ ହୋଇଛି। ଏଇ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଏଇ କୋଭିଡ଼ ପାଇଁ ବର୍ତ୍ତମାନ କାର୍ଯ୍ୟ ଟିକେ ବନ୍ଦ ଥିଲା, ଏଇ ଲକଡାଉନ୍ ସଟଡାଉନ୍ ପାଇଁ ବୋଲି। ଆମର ତଳର ଫାଉଣ୍ଡେସନ୍ କାମ ପାଖାପାଖି, ଯେଉଁ ରିଟେନିଂ ୱାଲ୍, ସେ କାମ ପାଖାପାଖି ସମ୍ପୂର୍ଣ୍ଣ ହୋଇଯାଇଛି।
ତେବେ ଦେଖିବାକୁ ରହିଲା, ପରିଷ୍କାର ପରିଚ୍ଛନ୍ନତା ପାଇଁ ବହୁ ଯୋଜନା କରୁଥିବା ପାରଳାଖେମୁଣ୍ଡି ପୌରପାଳିକା ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର ଓ ପରିଷ୍କାର ପରିଚ୍ଛନ୍ନତାର ବିକାଶ କେବେ କରୁଛନ୍ତି ଏବଂ ଏହି ପୋଖରୀଗୁଡ଼ିକ ନିଜର ପୂର୍ବ ଗାରିମା କେବେ ଫେରିପାଉଛି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।